ତ ଜମାନରେ ଡାକିଦେଲା ତରତରିଆ ହେଇ ଆମେ ଆମକୁ କିଛି ଶୁଭିଲାନି।
କଳି କଲା ଭଳିଆ ଲାଗୁଛି।
ହଁ।
କଳି କଲା। ଆଉ କଳେଇକି ଡାକିବା।
ଆରେ ପୁଅ, ନାକ ଅଳେଇକି କୋମଳ ସ୍ୱରରେ କହି ଆସୁ। ହଁ, ତାହେଲେ ସର୍ଟରେ ପଦଟିଏ ଡାକିବା, ଟିକେ ଲକ୍ଷ୍ୟ କର। ତାହେଲେ ମା କଣ ପଦଟିଏ ଡାକିବା? ଏ ମାଲୋ ମାଉସୀ, ଝିଅ କରୁଅଛି ଅଳି।
ମାଲୋ ମାଉସୀ, ଝିଅ କରୁଅଛି ଅଳି।
ଏ ମାଲୋ ମାଉସୀ, ଝିଅ କରୁଅଛି ଅଳି।
ମାଲୋ ମାଉସୀ, ଝିଅ କରୁଅଛି ଅଳି।
ଏ ହରି ଦରବାରେ ମାନ ଦେବ ହୁଳହୁଳି।
ହରି ଦରବାରେ ମାନ ଦେବ ହୁଳହୁଳି।
ଏ ହରି ଦରବାରେ ମାନ ଦେବ ହୁଳହୁଳି।
ହରି ଦରବାରେ ମାନ ଦେବ ହୁଳହୁଳି।
ଏ ବାପ ଭାଇ ମାନ ତୁମ ଏହି ନିବେଦନ, ହରିବୋଲ ସହିତରେ। ଆରେ ପୁଅ, ବିଧା ମାଟି ପଣସ ପଚେଇବା ଆବଶ୍ୟକତା ନାହିଁ।
ନାଇଁ, କିଛି ଦରକାର ନାହିଁ। ଆଗକୁ ସାବିତ୍ରୀ ଅମାବାସ୍ୟା ଅଛି।
ତାହେଲେ ଆଗକୁ ଯିବା।
ନାଇଁ, ଆମ ବାପା ମାନଙ୍କର ପାଳି।
ହଁ।
ବାପା ମାନେ ହଉଛନ୍ତି ବୀର ପୁରୁଷ, ନାକ ତଳେ ଲମ୍ବା ନିଶ, ହାତ ଉଠିଲେ ତଳେ ପଡିବନି। ଆଉ ତମ ମା ମାନଙ୍କ ଭଳିଆ କଣ ଢୁଲା ବାଇଗଣ କାଟିବେ ବାପା ମାନେ?
ହଁ, ତାହେଲେ ତୁମ ବାପା ମାନଙ୍କୁ ଏତେ ଟେକୁଛ?
ଦେଖ।
ତାହେଲେ ସର୍ଟରେ ପଦଟିଏ ଆସିବ, ଦେଖିବା ମା ମାନେ କଣ ଜିତୁଛନ୍ତି ନା ବାପା ଭାଇ ମାନେ।
ଏ ଦେଖିବା ବାପା ମାନେ।